ଅନୁତପ୍ତ ନୁହଁ। ବେଳେବେଳେ କଷ୍ଟ ଲାଗେ, ବାପା ମା, ଭାଇ ଭଉଣୀ, ସାଙ୍ଗସାଥି, ଗାଁ ମାଟି, ନଈ ତୁଠ, ଆମ୍ବ ତୋଟା, ଜନରାତି ଗାଁର ଏସବୁ ମନେ ପଡ଼େ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସିନେ ଓଡ଼ିଆକୁ। ମୁଁ ଗୌତମ। ଆମ ସହ ଆଜିର ଯିଏ ଅତିଥି ଅଛନ୍ତି, ଯାତ୍ରା ଜଗତରେ ୟଙ୍ଗ ଆଣ୍ଡ ଷ୍ଟାଇଲିଶ ହିରୋ ଭାବରେ ପରିଚିତ ତଥା ଯାତ୍ରା ଜଗତରେ ଯାହାକୁ ଶାହରୁଖ ଖାନ ନାମରେ ପ୍ରାୟ ଜାଣନ୍ତି, ଯାହାଙ୍କ ସଂଳାପ ପ୍ରାୟ ସେମିତି ଲାଗେ, ସେ ଅଛନ୍ତି ରୁଦ୍ର ମିଶ୍ର। ସିଧାସଳଖ ତାଙ୍କ ସହ କଥା ହେବା। ସାର୍, ସ୍ୱାଗତ କରିବି ସିନେ ଓଡ଼ିଆକୁ। କେମିତି ଅଛନ୍ତି?
ଜୟ ଜଗନ୍ନାଥ, ଭଲ ଅଛି। ଆପଣମାନେ ଦେଖୁଛନ୍ତି ନାଟକ ମହୋତ୍ସବ ଚାଲିଛି, ବରୁଣେଶ୍ୱର ଉତ୍ସବ ଚାଲିଛି।
ଭାଇ, ଟିକେ ପରିଚୟ ଟିକେ ଜାଣିବା ପାଇଁ ଚାହିଁବି। ଘର କେଉଁଠି, ଘରେ କିଏ କିଏ ଅଛନ୍ତି?
ମୋର ଘର ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସମାସିଙ୍ଗି ଶାସନ। ଘରେ ବାପା ମା ଦୁଇ ଜଣ ଅଛନ୍ତି।
ଏପର୍ଯ୍ୟନ୍ତ ଯାଏଁ ଆପଣ ମ୍ୟାରେଜ୍ କରିନାହାନ୍ତି। ମ୍ୟାରେଜ୍ କ'ଣ କେବେ କରିବେ ନା?
ନା, ହବନି।
ତେବେ ଭାଇ, ଯାତ୍ରାକୁ ଆପଣ କାହିଁ ଆପଣେଇ ନେଲେ? ଆପଣ ତ ୟଙ୍ଗ ଅଛନ୍ତି ତଥା ଷ୍ଟାଇଲିଶ ବି ଅଛନ୍ତି, ଚାହିଁଥିଲେ ସିନେମା ଲାଇନରେ ସେବେ ଯାଇପାରିଥାନ୍ତେ, ପୁଣି ଯାତ୍ରାକୁ କାହିଁ ଆପଣ?
ନାଇଁ, ଗୋଟିଏ କଥା ହେଉଛି, ମୋ ମୂଳ ଜିନିଷ ଭାବେ ଅଭିନୟ। ସେ ଯାତ୍ରା ମଞ୍ଚରେ ହେଉ, ଥିଏଟର ମଞ୍ଚରେ ହେଉ, ଚଳଚ୍ଚିତ୍ର ଜଗତରେ ହେଉ କି ସିରିଏଲ୍ ଜଗତରେ ହେଉ, ଅଭିନେତା ଜଣେ ଅଭିନୟ କରିବ ଫାଷ୍ଟ, ପ୍ରଥମ କଥା। ଦ୍ୱିତୀୟ କଥା, ବର୍ତ୍ତମାନ ଯେଉଁ ସମୟ ଚାଲିଛି, ବୋଧ ହୁଏ ଓଡ଼ିଶାର ଯଦି ଅଗ୍ରଣୀ କିଛି ମନୋରଞ୍ଜନ ଧର୍ମୀ ସଂସ୍ଥା ଥାଏ, ସେ ହେଉଛି ଯାତ୍ରା। ବର୍ତ୍ତମାନ ଚଳଚ୍ଚିତ୍ର ବିଷୟରେ ଆପଣ ଜାଣିଛନ୍ତି, ସିରିଏଲ୍ ବିଷୟରେ ଜାଣିଛନ୍ତି, ସେମାନେ ବହୁତ ସେଇ କଳାକାର ଯାତ୍ରା ମୁଖୀ ହେଇଗଲେଣି, ଯାତ୍ରାକୁ ଆସିବା ପାଇଁ ଇଚ୍ଛୁକ ହେଲେଣି। ତା ଅର୍ଥ ନୁହେଁ ଯେ ସେ ଶିଳ୍ପ ସେଇ ସଂସ୍ଥା କିଛି ଇଏ, କିନ୍ତୁ ବହୁତ ଲୋକ ଏଇ ଯାତ୍ରା ମଞ୍ଚ ଉପରକୁ ଆସିଲେଣି, କାହିଁକି ନା ଯାତ୍ରା ମଞ୍ଚର ବହୁତ ଦର୍ଶକ ବର୍ତ୍ତମାନ ହେଇଗଲେଣି। ଗାଁ ଖୋଳାରୁ ଯାତ୍ରା ଆଜି ରାଜଧାନୀର ରାଜରାସ୍ତାରେ ପହଞ୍ଚିଲାଣି, ତ ବହୁତ କଳାକାର ବର୍ତ୍ତମାନ ଯାତ୍ରାମୁଖୀ ହେଇଗଲେଣି।
ଭାଇ, ଚଳିତ ବର୍ଷ ଅଛନ୍ତି ଆପଣ ଦୁର୍ଗା ମନ୍ଦିରରେ। ଦୁର୍ଗା ମନ୍ଦିର ପାର୍ଟି କେମିତି କ'ଣ ଅଛି ନୂଆ ପାର୍ଟି ହିସାବରେ?
ହଁ, ପାର୍ଟି ସମ୍ପୂର୍ଣ୍ଣ ନୂଆ, ଗେଟ୍ଠୁ ଆରମ୍ଭ କରିକି ତାର କୌଣସି ଜିନିଷ ପୁରୁଣା ନାହିଁ, ସବୁ ଜିନିଷ ନୂଆ। ନାଟକ ବି ଦର୍ଶକଙ୍କ ଇଏ ମତରେ ବହୁତ ଭଲ ନାଟକ ହେଇଛି। ଆମେ ତ ନିଶ୍ଚିତ କହିବୁ ସଂସ୍ଥା, ନାଟକ ବି ଭଲ ହେଇଛି। ଆପଣ ଦେଖନ୍ତୁ, ଅନୁଭବ କରନ୍ତୁ, ଆଲୋଚନା କରନ୍ତୁ କି ସମାଲୋଚନା କରନ୍ତୁ, ଦେଖନ୍ତୁ ଥରେ ଆମର ନାଟକ। ଆଉ ନିଶ୍ଚିତ ଭଲ ନାଟକ ହେଇଛି। ଆମେ ଆପଣମାନଙ୍କୁ ମନୋରଞ୍ଜନ ଦେବାକୁ, ଆମ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାକୁ ସଦାବେଳେ ଆମେ ଚେଷ୍ଟା କରିଛୁ।
ଭାଇ, ଆପଣ ପୂର୍ବରୁ ହିରୋ କରୁଥିଲେ କେବଳ, କିନ୍ତୁ ଏଇ କିଛି ବର୍ଷ ହେବ ହିରୋ ସହିତ ଭିଲିଆନ ମଧ୍ୟ କରୁଛନ୍ତି। କେଉଁଟା ଆପଣଙ୍କୁ ଆତ୍ମସନ୍ତୋଷ ଦିଏ, ହିରୋ ନା ଭିଲିଆନ?
ନାଇଁ, ସେମିତି କିଛି ନାହିଁ। କଳାକାର ଗୋଟେ ଅଭିନୟ କରେ, ବାସ୍, ମୁଁ ସେତିକି ଜାଣିଛି। ସିଏ କଳାକାର ହେଉଛି ହିରୋ ନୁହଁ କି ଭିଲିଆନ ନୁହଁ କି କମେଡ଼ିଆନ ନୁହଁ, ସେ ହେଉଛନ୍ତି କଳାକାର। ଅଭିନୟ ହିଁ କରିବ। ସେ ଯେଉଁ ଚରିତ୍ର ମିଳୁ, ସେଇ ଚରିତ୍ର ଭିତରେ ସିଏ ହଜିବାକୁ ହିଁ ଚେଷ୍ଟା କରେ। ମୁଁ ସେଇଟା ଭାବେ।
ଏବେ ଯାତ୍ରା ଇଣ୍ଡଷ୍ଟ୍ରିରୁ କେବେ ଆସିଥିଲେ ଏବଂ କେଉଁ ପାର୍ଟିରେ ପ୍ରଥମ ସୁଯୋଗ ମିଳିଥିଲା ଏବଂ କେମିତି ମିଳିଥିଲା?
ଯାତ୍ରା ମୁଁ 2006-7 ବେଳକୁ ଆସିଥିଲି। ବାଘା ଯତୀନ ପ୍ରଥମ ଯାତ୍ରା ଅନୁଷ୍ଠାନ, ଦ୍ୱିତୀୟ ଯାତ୍ରା ଅନୁଷ୍ଠାନ ତ୍ରିରଙ୍ଗା। ମୁଁ ବେଶୀ ଦିନ ରହିପାରିଲିନି। ତାପରେ କଣ୍ଟିନ୍ୟୁ କୋଣାର୍କ ପାର୍ଟି ମୋତେ ପରିଚୟ ପ୍ରତିଷ୍ଠା ଦେଇଛି। ସେଠି ମୁଁ ଦୀର୍ଘ 12 ବର୍ଷ ରହିଲି। ଆଉ ଏଇ ଲକଡାଉନ୍ ପିରିୟଡ଼ ଭିତରେ ରାଜଧାନୀ ଯାଇଥିଲି। ତାପରେ ବର୍ତ୍ତମାନ ଦୁର୍ଗା ମନ୍ଦିର।
ଭାଇ, ଆପଣଙ୍କ ପସନ୍ଦର ସଂଳାପ ପଦେ ଜାଣିବା ପାଇଁ ଚାହିଁବୁ, ଯେଉଁଟା ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି।
ପସନ୍ଦର ତ ସବୁ ପସନ୍ଦ ଅଛି, ତଥାପି ଆଜି ନାଟକର ଅଛି ଗୋଟିଏ ଇଏ, ଗୋଟେ ଛୋଟିଆ ଇଏ କହୁଛି। କାନ୍ଦେ ନା ଲୁହ ସରିଯିବ, ଜୀବିତ ନିଶ୍ଚୟ ସତିଆ ହେଲେ ଯିବା ଗୁରୁ ପଦେ। ତମେ ଏକରେ ଏକ ମିଶେଇ ଏକ ହୁଅ, ମୋର ଦୁଃଖ ନାହିଁ, କିନ୍ତୁ ଏକରେ ଏକ ମିଶେଇ ତିନି ହେଲେ ମୋଠୁ ହରାମି କେହି ନୁହଁ। ପ୍ରେମ କର, ରୋମାନ୍ସ କର, ସିନେମାର ହ୍ୟାଣ୍ଡେଲ ଧରି ଫିଲ୍ମ ଦେଖିବାକୁ ଯାଅ। ହେ, ମୁଁ ମୋ ଢିଲା ପାଇଜାମାର ଅମରାବତୀରେ ତୁମ ସ୍ୱପ୍ନ ଦେଖୁଛି, ଦେଖୁଥିବି, ଆଉ ସାରା ଜୀବନ ଦେଖିବି। କିନ୍ତୁ ଶୁଣ ବାବୁ, ମୋ ସ୍ତ୍ରୀକି ଯେମିତି ଗର୍ଭବତୀ ନ କର। ତା ଦେହର ପ୍ରତିଟି ଅଙ୍ଗ ବିସ୍ତୃତ ହଉ କି କାୟା ପରିବର୍ତ୍ତନ କରୁ, ମୁଁ ହସି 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 ମୁଁ ତା ସହିତ ସେଲ୍ଫି ନେବି, କିନ୍ତୁ ପେଟ ଫୁଲିଲେ ମୁଣ୍ଡ କାଟିଦେବି।
ଭାଇ, ଆଜି ବରୁଣେଶ୍ୱର ମେଳାରେ ଆପଣଙ୍କ ପାର୍ଟି ପଡ଼ିଥିଲା ଏବଂ ଖଣ୍ଡଗିରିକୁ ମଧ୍ୟ ପୁଣି ଆସୁଛି ଏଇ ମାସେ ଭିତରେ, କେତେ ପ୍ରିପେୟାର ଅଛନ୍ତି ସେ?
ହଁ, ପ୍ରସ୍ତୁତ। ମେଳା ତ ଆମର କିଏ ପ୍ରତିଯୋଗିତା କୁହନ୍ତି, କିଏ କ'ଣ କୁହନ୍ତି, କିନ୍ତୁ ମେଳା ଆମର ଗୋଟେ ବନ୍ଧୁ ମିଳନ କଳାକାରମାନଙ୍କ ଭିତରେ। ଆମେ ନିଜକୁ ନିଜେ ସମୀକ୍ଷା କରିବା ହେଉଛି ବେଳଟି ମେଳାରେ। ତ ଆମେ ପ୍ରସ୍ତୁତ ଅଛୁ, ଖଣ୍ଡଗିରି ପରେ ଯିବୁ, ଦର୍ଶକମାନଙ୍କ ରୁଚି ଅନୁଯାୟୀ ଆମେ କରିବାକୁ ଚେଷ୍ଟା କରିବୁ।
ଭାଇ, ଏତେ ଦିନର ଯାତ୍ରା ଜୀବନ ଭିତରେ କେବେ ଭାବି ନାହାନ୍ତି ଯେ ମୁଁ କାହିଁକି ଯାତ୍ରାକୁ ପଳେଇ ଆସିଲି, ଅଲଗା କିଛି କରିଥିଲେ ରାତି ଅନିଦ୍ରାରୁ ବଞ୍ଚି ଯାଇଥାନ୍ତି?
ନାଇଁ, ମୁଁ ରାତି ନିଦ୍ରାରୁ ଦୁଃଖ କେବେ ଆସିନି। ଯାତ୍ରାକୁ କାହିଁକି ଆସିଛି ବୋଲି ଅନୁତାପ କେବେ ନାହିଁ। ମୋତେ ଯଦି ପରିଚୟ ପ୍ରତିଷ୍ଠା ଦେଇଛି, ଯାତ୍ରା ହିଁ ଦେଇଛି, ତ ଅନୁତପ୍ତ ନୁହଁ।
ବେଳେବେଳେ କଷ୍ଟ ଲାଗେ, ବାପା ମା, ଭାଇ ଭଉଣୀ, ସାଙ୍ଗସାଥି, ଗାଁ ମାଟି, ନଈ ତୁଠ, ଆମ୍ବ ତୋଟା, ଜନରାତି ଗାଁର ଏସବୁ ମନେ ପଡ଼େ। ସେଇଠୁ ସେଇ ଜିନିଷ ଗୁଡ଼ା ବହୁତ ମିସ୍ କରୁ। ମନ ବହୁତ ଥର ଫେରିଯାଏ ସେଇଠିକି। ତଥାପି ଦର୍ଶକମାନଙ୍କ ଭଲ ପାଇବା, ପ୍ରତିଦିନ ଶହ ଶହ ଦର୍ଶକଙ୍କୁ ଦେଖି ଆତ୍ମା ଶାନ୍ତି ହେଇଯାଏ।
ଭାଇ, କ'ଣ କହିବେ ଦର୍ଶକଙ୍କୁ ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି ଏବଂ ଆପଣଙ୍କ ଯାତ୍ରାକୁ ପସନ୍ଦ କରୁଛନ୍ତି?
ଆଉ ମୁଁ ଗୋଟିଏ କଥା କୁହେ, ହେଉଛି ଯାତ୍ରା ଆମର ଗୋଟେ ଲୋକକଳା। ଓଡ଼ିଶା ହେଉଛି କଳାର ପରିଚୟ, ଜଗନ୍ନାଥ ହେଉଛନ୍ତି କଳାର ପ୍ରତୀକ। ତ କଳାକୁ ଭଲ ପାଆନ୍ତୁ। ଯାତ୍ରା କେବଳ ଆମ ଅନୁଷ୍ଠାନ ବୋଲି ମୁଁ କହୁନି, ପ୍ରତ୍ୟେକ ଯାତ୍ରାକୁ ଭଲ ପାଆନ୍ତୁ, ସମୀକ୍ଷା କରନ୍ତୁ, ଆଲୋଚନା କରନ୍ତୁ, ସମାଲୋଚନା କରନ୍ତୁ, ସକାରାତ୍ମକ ଯୁକ୍ତି କରନ୍ତୁ, କିଛି ପରିବର୍ତ୍ତନ କରିବା, କିଛି ଇଏ ଯେଉଁଟା ଦରକାର ପଡ଼ୁଛି କରିବା। କିନ୍ତୁ ଯେଉଁ ଜାତି, ଯେଉଁ ଭାଷା, ଯେଉଁ ଜାତିର ଭାଷା, ସାହିତ୍ୟ, କଳା, ପରମ୍ପରା, ଐତିହ୍ୟକୁ ସେ ଧରିନି, ସେ ଜାତି ଶୀଘ୍ର ବିଲୋପ ହୋଇଯାଇଛି, ତା'ର ପରିଚୟ ହରାଇ ବସିଛି। ତେଣୁ ଆମେ ଭାଷା, ଆମ ସାହିତ୍ୟ, ଆମ ପରମ୍ପରା, ଆମ କଳା, ଆମ ସଂସ୍କୃତି, ଆମ ଐତିହ୍ୟକୁ ଆମେ ଧରିବା, ପରିଚୟ ଦେବା, ସାରା ବିଶ୍ୱକୁ କେମିତି ଆଗକୁ ବଢ଼େଇକି ସାରା ବିଶ୍ୱରେ ପରିଚୟ ଦେବା, ସେଇ ଚେଷ୍ଟା କରିବା। କେବଳ ଆମ ଗାଁ ଗଣ୍ଡାରେ ନୁହଁ, ଇଏ ଯିବା। ମୁଁ ଭାବୁଛି ସାରା ପୃଥିବୀରେ ବୋଧେ ଯାତ୍ରା ଯେମିତି ରାତି 5 ଘଣ୍ଟା ହେଉଛି, ସେଇଠି କେଉଁଠି ହେଉନଥିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ସବୁଠୁ ଆଶ୍ଚର୍ଯ୍ୟ, ଏବେ ଯେଉଁ ସମୟ ଦେଇ ଆମେ ଗତାନୁଗତିକ ସମୟରେ ସମସ୍ତେ ବିପି, ଡାଇବେଟିସ୍, ସୁଗାର, ନାନା ରୋଗରେ ପୀଡ଼ିତ ସମସ୍ତେ, ତଥାପି ଯାତ୍ରାର ଆକର୍ଷଣ ଅଛି। ରାତିରେ ସାରା ଅନିଦ୍ରା ହେଇକି ଦର୍ଶକ ଦେଖୁଛନ୍ତି। ଏଇଠି ଆପଣ ଯଦି ବୁଲେଇବେ ଯାଇକି କ୍ୟାମେରା, ଏଠି 5ଟା ପାର୍ଟି ପଡ଼ିଛି, 5ଟା ପାର୍ଟିରେ ଦର୍ଶକ ଭରପୁର ଅଛନ୍ତି, ମନୋରଞ୍ଜନ କରୁଛନ୍ତି। ତ ଏଇଟା ଗୋଟେ ଆଶ୍ଚର୍ଯ୍ୟ, ନିଶ୍ଚିତ ସାରା ବିଶ୍ୱ ଶୁଣିକି ଆଶ୍ଚର୍ଯ୍ୟ ହେବେ, ରାତି ସାରା ଅନିଦ୍ରା ରହିକି ରାତି 6 ଘଣ୍ଟା ଯାତ୍ରା ହେଉଛି। ତ ଏଇଟାକୁ ଆମେ ଆଗକୁ କେମିତି ବଢ଼ିବା, ଗୋଟେ ସକାରାତ୍ମକ ଚିନ୍ତାଧାରାକୁ ନେଇକି ସାରା ବିଶ୍ୱରେ ପରିଚୟ କେମିତି କରିବା, ସେଇ ଚେଷ୍ଟା କରିବା।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।